ଜୟପୁରରେ କାଜୁ ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। କାଜୁ ବ୍ୟବସାୟୀ ଏ କ୍ରିଷ୍ଣା ରାଓଙ୍କୁ ଦୁର୍ବୃତ୍ତମାନେ ଏକ କାର୍ ଯୋଗେ ଉଠାଇ ନେଇଥିବା ପରିବାର ପକ୍ଷରୁ ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଗେଟଗୁଡ଼ା ନିକଟରୁ କ୍ରିଷ୍ଣା ରାଓଙ୍କ ସ୍କୁଟି ଏବଂ ଚଷମା ଉଦ୍ଧାର କରିଛି ପୋଲିସ। ପ୍ରତିଦିନ ଭଳି ଗତକାଲି ମଧ୍ୟ ନିଜ ଗେଟଗୁଡ଼ା ସ୍ଥିତ ମିଲ୍କୁ ଯାଇଥିବା ବେଳେ ଆଉ ଫେରି ନଥିଲେ କ୍ରିଷ୍ଣା ରାଓ। ଅଭିଯୋଗ ଆଧାରରେ ଜୟପୁର ଥାନା ପୋଲିସ ତଦନ୍ତ କରୁଛି। ଘଟଣାକୁ ଗୁରୁତର ସହିତ ନେଇ କୋରାପୁଟ ଏସ୍ପି ରୋହିତ ବର୍ମାଙ୍କ ନେତୃତ୍ୱରେ SDPO Jeypore, additional SP Jeypore town ଓ ସଦର ଥାନାର ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛନ୍ତି। ସେପଟେ ଅପହୃତ କ୍ରିଷ୍ଣାଙ୍କ ପୁଅ କହିଛନ୍ତି, ତାଙ୍କ ବାପା ରାତି 7ଟା ପର୍ଯ୍ୟନ୍ତ ମିଲ୍ରେ ଥିଲେ, ତାପରେ ତାଙ୍କର ପତ୍ତା ମିଳୁନି।
ଏମିତି କିଡନାପ କରିକି ଧରି ପଳେଇଲେ ବୋଲୁଛନ୍ତି। ସେଇଟା କୋଉ ବ୍ୟାଚ୍ କରୁଛନ୍ତି କି ମୁଁ ଆମେ ଏବେ ପର୍ଯ୍ୟନ୍ତ ଇନଫର୍ମେସନ, ତାଙ୍କ ମଧ୍ୟ ଫୋନ୍ କିଛି କରିନାହାନ୍ତି ପର୍ଯ୍ୟନ୍ତ। କିଛି ଆଉ ଇନଫର୍ମେସନ କିଛି ଜଣା ନାହିଁ। ଇଏ ଥାନା ଆସିକି ରିପୋର୍ଟ କଲେ ତ ଏସ୍ପି ଆସିଛନ୍ତି, ସର୍ଚ୍ଚ କରୁଛନ୍ତି। ଏଠି ଏକା ଜାଣିଛନ୍ତି, ତାଙ୍କ ମନେ ମଧ୍ୟ କିଛି ଅଧିକ କିଛି ଜାଣିନାହାନ୍ତି ଯେ ସେ ଡାଇରେକ୍ଟ ଏମିତି ହେଇଛି। ଲାଷ୍ଟ ଟାଇମ୍ ତ କୁମିପଟଣା କରିଥିଲେ, ତ ସେମିତି ସକ୍ସେସଫୁଲ କରିବେ ବୋଲି ଆଶା କରୁଛୁ।
ସେଠି ଲୋକାଲରେ ତାকে ଫୋନ୍ କରି ମୋତେ କହିଲେ କି ଏମିତି 7:30 ସେ ଟାଇମ୍ରେ କିଏ କିଏ କାର୍ରେ ନେଇଛନ୍ତି ବାବାକୁ କହି କହିଲେ। ମୁଁ କନଫର୍ମେସନ୍ ପାଇଁ ମୁଁ ଯାଇକି ଦେଖିଲି। ସେଠି ଦେଖିଲାକୁ ଆମର ଗାଡ଼ି ଅଛି, ବାବାଙ୍କର ସ୍ପେଟ୍ ସେଠି ପଡ଼ିଥିଲା। ସାଙ୍ଗେ ସାଙ୍ଗେ ଆସିକିନା ମୁଁ କମ୍ପ୍ଲେନ୍ କଲି ପୋଲିସ ଷ୍ଟେସନ। ବାବା ତ କଲେକ୍ସନ୍ ପାଇଁ ଯାଇଥିଲେ। ମୁଁ 7ଟା ଅଧେ ବେଳେ ମୁଁ ଆସିଥିଲି, ସେତେବେଳେ ମୋତେ ଫୋନ୍ ଆଇଲା ଏମିତି ହେଇଛି କହିକି। ଗାଡ଼ି ସେଠି ଥିଲା ଆହୁରି ଚଷମାଟା ପଡ଼ିଥିଲା ବାବାଙ୍କର। ଏବେ ଅଲରେଡ଼ି ସର୍ଚିଂ ପାଇଁ ଯାଇଛନ୍ତି, ଆସିଲେ କ'ଣ ଜଣା ପଡ଼ିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହୋଇଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଏ ପୁରା ଘଟଣାକ୍ରମ କ'ଣ ଏବଂ ଅପହରଣର ଅଭିଯୋଗ ଆସୁଛି, ପୋଲିସ କେଉଁ ସବୁ ଆଧାରରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିବା ଯୋଉଭଳି ଭାବରେ ଯୋଉ ଖବର ଆସିଥିଲା ଗତ ସନ୍ଧ୍ୟାରେ ଯେ ଯୋଉ ବ୍ୟବସାୟୀ ରହୁଛନ୍ତି ଜୟପୁର ଭୂପତି ସାହି ଅଞ୍ଚଳର, ତାଙ୍କୁ ଅପହରଣ କରାଯାଇଛି ଏବଂ ତାଙ୍କର ଯୋଉ କାଜୁ ମିଲ୍ ରହୁଛି, ଆପଣ କହିବେ NH 26 କଡରେ ରହୁଛି ବାରିଣୀପୁଟ ଗେଟଗୁଡାରେ ଯୋଉ ତାଙ୍କର କାଜୁ ମିଲ୍ ରହିଛି, ସେଇଠି ସେ ଯେମିତି ନୀତିଦିନ ଭଳି ଆସିଥିଲେ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ପାଖାପାଖି ସନ୍ଧ୍ୟା 7ଟାରେ ଯିଏ ତାଙ୍କ ପୁଅଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ପବନ କୁମାରଙ୍କର, ତ ବାପା ପୁଅ ସେଠି କଥାବାର୍ତ୍ତା ହେଇଛନ୍ତି, ତାପରେ ଫେରି ଯାଇଛନ୍ତି। କିନ୍ତୁ ପୁଅ ଫେରି ଯାଇଛନ୍ତି, ବାପା ଘରକୁ ଫେରି ନାହାନ୍ତି। ତାପରେ ଯୋଉ ଫୋନ କଲ୍ ତାଙ୍କୁ ଯାଇଛି ଯେ ଆପଣଙ୍କର ଗାଡି ମିଲ୍ ପାଖରେ ପଡିଛି। ଆଉ ତାପରେ ଯେତେବେଳେ ପୁରା ପରିବାର କିଛି ସମ୍ପର୍କୀୟ ଆସିଛନ୍ତି, ଦେଖିଛନ୍ତି ଗାଡି ସେଠି ସ୍ପଟରେ ପଡିକିନା ରହିଥିଲା, ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ତାପରେ ସେଠି ଚଷମା ମଧ୍ୟ ରହିଥିଲା ଯିଏ କାଜୁ ବ୍ୟବସାୟୀ କ୍ରିଷ୍ଣା ରାଓଙ୍କର। ତାପରେ ଘଟଣାକୁ ଗୁରୁତ୍ୱ ସହିତ ନେଇକିନା ଦୀପ୍ତି, ଆମେ କହିପାରିବା ଗତକାଲି ରାତିଠୁ କୋରାପୁଟ ଏସପି ଯିଏ ରହୁଛନ୍ତି ରୋହିତ ବର୍ମା, ସେ ନିଜେ ମଧ୍ୟ ରହିଛନ୍ତି। ଜୟପୁର ଷ୍ଟେସନଠୁ ଆରମ୍ଭ କରିକିନା ଯୋଉ ଆଖପାଖ ଅଞ୍ଚଳ ଅଛି, ସେଠି ପୋଲିସ ଗୋଟେ ପୁରା ସ୍ୱତନ୍ତ୍ର ଟିମ୍ କରିଛି, ଯାହାର ଲିଡ୍ ନେଉଛନ୍ତି ଆପଣଙ୍କର ଜୟପୁର ଏସଡିପିଓ ରହୁଛନ୍ତି ଜଣେ ଯୁବ ଆଇପିଏସ୍ ଅଧିକାରୀ, ସେପଟେ ଆଡିସନାଲ ଏସପି ରହୁଛନ୍ତି ମନୋବ୍ରତ ଶତପଥୀ ଏବଂ ଏ ସବୁ ଜିନିଷକୁ ଷ୍ଟ୍ରିକ୍ଟଲି ଗାଇଡ କରୁଛନ୍ତି କୋରାପୁଟ ଏସପି ରୋହିତ ବର୍ମା। ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି, ଗତ କିଛି ଦିନ ଧରି ଯଦି ଆମେ ଦେଖିବା ଚାରିଟି ଅପହରଣ କେସ୍ କୋରାପୁଟ ଜିଲ୍ଲାରେ ହେଇଛି, କିନ୍ତୁ ଦୁଇଟିରେ ପୋଲିସକୁ ସଫଳତା ମଧ୍ୟ ମିଳିଛି। ତ ନିଶ୍ଚିତ ଭାବରେ ପରିବାର କର୍ତ୍ତୃପକ୍ଷ ଯୋଉଭଳି ଭାବରେ କହୁଥିଲେ ଯେ ଆମ ଆଶା ରଖିଛୁ, ପୋଲିସ ସହଯୋଗ କରୁଛି, କାହିଁକିନା କାଲି ଯେତେବେଳେ ଖବର ଆସିଥିଲା ଅଭିଯୋଗ ପରେ ପରେ ହିଁ, ଅଭିଯୋଗ ପୂର୍ବରୁ ହିଁ ଯଦି ଆମେ କହିବା ଘଟଣାସ୍ଥଳରେ ପୋଲିସର ତିନୋଟି ଟିମ୍ ପହଞ୍ଚିଥିଲେ। ଜୟପୁର ଟାଉନ ଥାନା ଅଧିକାରୀ ଗୋଟେ ପୁରା ଘଟଣାସ୍ଥଳରେ ପହଞ୍ଚିଥିଲେ, ତାପରେ ଆଡିସନାଲ ଏସପି, ତାପରେ ଏସଡିପିଓ ଏବଂ ସମସ୍ତ ଯଦି କୁହାଯିବ କୋଉ ଘଟଣାକୁ କେନ୍ଦ୍ର କରି କିମ୍ବା କିଛି ଅପହରଣର ସୂଚନା ରହୁଛି, ଏ ସମସ୍ତ ଜିନିଷ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ପରିବାରର ଯାହା ପ୍ରତିକ୍ରିୟା ଆମେ ନଉଥିଲୁ ଗତ ରାତିରେ, ଯାହା କଥାବାର୍ତ୍ତା କରୁଥିଲୁ ଦୀପ୍ତି, ଯେ ସେମିତି କୌଣସି ଥ୍ରେଟନିଂ, ଯେମିତି ଆମେ କହିବା ଯଦିଓ କିଡନାପ କେସ୍ କୁହାଯାଉଛି, ତା ପୂର୍ବରୁ କିଛି ତାଙ୍କୁ ଧମକ ଆସିଛି କି କିଛି ଟଙ୍କା ମଗାଯାଇଛି, କାହିଁକିନା ଗତ କିଛି ଘଟଣା ଯୋଉ ରହିଥିଲା ସେଠି ସିଧାସଳଖ ଭାବରେ ଫୋନ ମାଧ୍ୟମରେ ଟଙ୍କା ଡିମାଣ୍ଡ କରିଥିଲେ। କିନ୍ତୁ ଏଠି ଗତ ରାତି ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଯାହା ଆମେ କୋରାପୁଟ ଏସପି ଯିଏ ରହୁଛନ୍ତି ରୋହିତ କୁମାର ତାଙ୍କ ସହିତ, କ୍ଷମା କରିବେ, ରୋହିତ ବର୍ମା ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ତ ସେମିତି କିଛି ଥ୍ରେଟନିଂ କଲ୍ କିମ୍ବା କିଛି ଟଙ୍କାର ଡିମାଣ୍ଡ ଆସିନାହିଁ। କିନ୍ତୁ ଗୋଟେ ପଟେ ଯଦି କୁହାଯିବ ଘଟଣାକୁ ନେଇକିରି ତୃପ୍ତି, ଗୋଟେ ପଟେ ବ୍ୟବସାୟୀ ମହଲରେ
ବିଲକୁଲ ଆଲୋଡ଼ନ ସୃଷ୍ଟି କରିଛି ନିହାତି ଭାବରେ ଇଏ ଘଟଣା, କିନ୍ତୁ ପୋଲିସ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ କରିବ ବୋଲି ଯାହା ଜଣାପଡୁଛି ଏବଂ ଆଶା ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଜୟପୁର ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।